ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସେମିତି ସବୁବେଳେ ପୁରା ବିନ୍ଦାସରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଏବେ ହେଉଛି ସକାଳର ସମୟ ଆସିକି ହେଇଗଲାଣି 8ଟା। 8ଟା ବେଳେ ମୁଁ କ'ଣ କରୁଛି ନା ଛାତ ଉପରେ ଅଛି ଆଉ ବ୍ୟାକ୍ କ୍ୟାମେରା କରିକି ଫାଷ୍ଟ ଆପଣମାନଙ୍କୁ ଆଜିର ପାଣିପାଗଟା ଦେଖେଇ ଦେଉଛି, ତାପରେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଟା ସାଙ୍ଗମାନେ ଥିଲା ଆଜିର ପାଣିପାଗ। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆକାଶ ପୁରା ସଫା ଅଛି। କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି କ'ଣ ନା ପୁରା ସକାଳୁ ଇନ୍ଦ୍ରଦେବ ପୁରା ତାଣ୍ଡବ ରଚି ଦେଇକି ପଳେଇଛନ୍ତି, ପୁରା ବର୍ଷା ହେଇକି। କାରଣ ମୁଁ 5:30ରେ ଉଠିଥିଲି ସବୁଦିନ ଭଳିଆ ରନିଂ ଯିବା ପାଇଁ, କିନ୍ତୁ 5:30 ବେଳେ କିଛି ନଥିଲା। ତାପରେ ମୁଁ ଟିକେ ଫୋନ୍ଟାର ଚାର୍ଜ ନେଇ ଟିକେ ଫୋନ୍ଟା ବସେଇଦେବା, ବସେଇଦେଲା ଭିତରେ ବି 10-15 ମିନିଟ୍ ବସିଲେ ଚାର୍ଜ ହେଇଯିବ କିଛିଟା, ତାପରେ ଯିବା। ତାପରେ 15 ମିନିଟ୍ ଭଳିଆ ଚାର୍ଜ ବସିଛି। ତାପରେ ଏମିତି ଜୋରେ ବର୍ଷା ଘଡ଼ଘଡ଼ି ହେଲା ଯେ ମୋବାଇଲ ଆଉ ଅନ୍ କରି ଭିଡ଼ିଓ କରିବା ପାଇଁ ମାନେ ସାହସ ହେଲାନି। ତ ଏଇଟା ଦେଖନ୍ତୁ, ଛାତ ଉପରେ ପୁରା ପାଣି ଫାଣି ସବୁ ହେଇଯାଇଛି, ଦେଖିପାରୁଥିବେ ପାଣି ଫାଣି ହେଇଯାଇଛି। ଆଉ ଏଇଠି ପ୍ୟାଣ୍ଟ ଫ୍ୟାଣ୍ଟ ଆମେ ସବୁ ଶୁଖେଇଦେଲୁ, ସବୁ ପୁରା ଓଦା ଫୋଦା ହେଇଯାଇଛି। ତ ସେଥିପାଇଁ ଆଜି ସକାଳେ ଆଉ ରନିଂ ଯାଇ ହେଲାନି। ସେଥିପାଇଁ ମୁଁ କହିଲି ନା ଯାଉଛି ଛାତ ଉପରେ ଟିକେ ଭିଡ଼ିଓଟା କରିଦେଇକି ଆସେ, ତାପରେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବା। କାରଣ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ଆମର ଛାତ ଉପରୁ। ତ ଆଉ ଏଇଠି ମନ୍ଦିରରେ ବି ଆମର ପୂଜା ଘଣ୍ଟ ଫଣ୍ଟ ପୁରା ବାଜୁଛି, ପୂଜା ଫୂଜା ହେଉଛି। ଆଉ ଏମିତି କିଛି ଅଛି ଆଜିର ମାହୋଲ। ତ ଚାଲନ୍ତୁ ଯିବା ଫଟାଫଟ ରୁମ୍କୁ, ବ୍ରସ୍ ଫ୍ରସ୍ କରିବା, ତାପରେ କ'ଣ ଟିକେ ଖିଆପିଆ କରିବା, ତାପରେ ସବୁଦିନ ଭଳିଆ ଆମ କାମକୁ ଆମେ ବାହାରି ଯିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ପଳେଇ ଆସିଲି ଆମ ରୁମ୍ ତଳକୁ। ଯେଉଁମାନେ ବି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ ଯଦି କିଛି ବି ଭିଡ଼ିଓରେ କେଉଁଠି ଟିକେ ଭୁଲ ଭାଲ ରହିଯାଇଥିବ। କାରଣ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଯଦି କେଉଁଠି ଟିକେ ଭୁଲ ଭାଲ ରହିଯାଉଥିବ ତ ଆପଣମାନେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ତ ନେକ୍ସଟ ବ୍ଲଗ୍ରେ ସେଇଟାକୁ ମୁଁ ନିହାତି ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବା, ଗାଧା ଗାଧି କରିବା, ଆଉ ନିତ୍ୟକର୍ମ ସାରି ସାରିଲା ପରେ ଦେଖିବା କ'ଣ ଟିକେ ଖିଆପିଆ କରିବା। ଖିଆପିଆ କରି ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ କିନ୍ତୁ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ। ଏଠି ଦେଖିବ ତ ଖାଲ ଫାଲ ପୁରା ପାଣି, ପୁରା ବର୍ଷା ହେଇକି ପୁରା ପଳେଇଛି, ପୁରା ପାଣି ଫାଣି ହେଇଯାଇଛି। ଆଉ ଏମିତି କିଛି ଅଛି ଆଜିର ମାହୋଲ। ତ ସାଙ୍ଗମାନେ, ସକାଳେ ଟିକେ ସମୟ ଅଭାବରୁ ଆଉ ଭିଡ଼ିଓ କରିପାରିନଥିଲି, କାରଣ ଟାଇମ୍ ହେଇଯାଇଥିଲା, କାମ ଟାଇମ୍ଟା। ଆଉ ସେଇ ନେଇ ପଳେଇ ଆସିଥିଲି ଜଲ୍ଦି ଜଲ୍ଦି, ଭିଡ଼ିଓ କରିନଥିଲି। ଆଉ ଏଠି ଆସିକି 2 ଘଣ୍ଟା ପରେ ଦେଖିଲା ବେଳକୁ ମାନେ ଏଠି କରେଣ୍ଟ ନାହିଁ, କରେଣ୍ଟ ନାହିଁ, ମୋବାଇଲ ଫୋବାଇଲ ଚାର୍ଜ ବି କିଛି ନାହିଁ, ସବୁ ସରିଯାଇଛି, ଇୟରବଡ଼ରେ ବି ଚାର୍ଜ ନାହିଁ। ଆଉ ସେଇ ନାଇଁ ମୁଁ ଏବେ ଯାଉଛି ରୁମ୍, କାରଣ ଆମ ରୁମ୍ ପାଖରେ ଆମ ରୁମ୍ ଫେସ୍ଟା ଅଲଗା, ଏପଟ ରୁମ୍ ଫେସ୍ଟା ଅଲଗା, ମାନେ ଏପଟ ଫେସ୍ କରେଣ୍ଟ ଫେସ୍ଟା ଅଲଗା। ସେଇ ନେଇକି ଆମର ଲାଇନ୍ ଥିଲା, ଏଠି ଲାଇନ୍ ନଥିଲା। ତ ଏଇଠି ଅଗଷ୍ଟ 15 ପାଇଁ ପ୍ୟାରେଡ଼ ହେଉଛି, ମୁଁ ତୁମକୁ ଦେଖେଇ ଦେଉଛି। ଶିଶୁ ମନ୍ଦିର ଛୁଆଙ୍କର ପ୍ୟାରେଡ଼ ଚାଲିଛି ଏଇଠି, ପ୍ୟାରେଡ଼ ସେ ଆଗ ପଟରୁ ଯାଇକି ତମକୁ ଦେଖାଉଛି। ଏଇଟା ଗ୍ରିଲ୍ଟା ଅଛି ନା, ଜଣା ପଡ଼ୁନଥିବ। ତାପରେ ମୋ ପାଖରେ ମାଇକ୍ ନାହିଁ, ମୁଁ ତମକୁ ସେ ସାମ୍ନା ପଟ ଗେଟ୍ରୁ ଯାଇକି ଦେଖାଉଛି। ତ ଏମିତି ଛୁଆଙ୍କର ପ୍ୟାରେଡ଼ ଚାଲିଛି, ମାନେ ଅଗଷ୍ଟ 15 ପାଇଁ ପ୍ରାକ୍ଟିସ୍ ଚାଲିଛି। ଆଉ ମୋ ତ ଆମ ରୁମ୍ରେ ତ କରେଣ୍ଟ ଫରେଣ୍ଟ ନାହିଁ, ମାନେ ସରି, ଲାଇବ୍ରେରୀରେ କରେଣ୍ଟ ଫରେଣ୍ଟ କିଛି ନାହିଁ। ସେଇ ନେଇ ମୁଁ ମୋବାଇଲ ଆଉ ଚାର୍ଜର, ଇୟରବଡ଼ ସବୁ ନେଇକି ମୁଁ ରୁମ୍କୁ ଚାଲିଲି। ତାପରେ ଏଇନେ ଟାଇମ୍ ହେଇଗଲାଣି ଆସିକି 12:30 ପ୍ଲସ୍, ତ ଖାଇବା ଟାଇମ୍ ବି ହେଇଗଲାଣି। ଯାଇକି ଖାଇବା ଆଣିବା, ଖାଇବା। ଦେଖିବା ଆଜି କ'ଣ ଖାଇବା ହେଇଛି ଗୁରୁବାର ସାଧାରେ।
ତ ଚାଲନ୍ତୁ ଯିବା ହଷ୍ଟେଲ। ମୁଁ ଆମ ହଷ୍ଟେଲ ପାଖରେ ହେଇଗଲିଣି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ହଷ୍ଟେଲଟା। ଆଉ ହଷ୍ଟେଲ ପାଖରେ ହେଇଗଲିଣି। ସୁବାସ, କ'ଣ କିବେ ଖବର? ଆଉ ଏମିତି ଆଉ ଆମର ଏଇ ପିଲାଟି ନୂଆ ଆଇଛନ୍ତି। ଲାଜ କଲେ କ'ଣ ହବ? ତମେ କ'ଣ ବ୍ଲଗରେ ଆସିବନି ନା କ'ଣ? ଲାଜ କରୁଛ? ଆଉ ତମ ପରିଚୟଟା ଟିକେ ଦେଇଦିଅ ଆମ ସାଙ୍ଗମାନଙ୍କୁ ସମସ୍ତଙ୍କୁ। ପରିଚୟଟା ଦଉନ। ରଖିବି କ'ଣ? ତମେ କ'ଣ ଆସିବନି ବୋଧେ ବ୍ଲଗରେ? ଆଉ ଛାଡ଼, ସେ ତାକୁ ଟିକେ ଲାଜ ଲାଗୁଛି, ଛାଡ଼। ଆଉ ଏଇଟା ହେଉଛି ଆଜି ଆମର ଗାଧୁଆଳର ଖାଇବା। ଗାଧୁଆଳ ଖାଇବାରେ ଭାତ, ପୋଟଳ ଆଳୁ ତରକାରୀ ଆଉ ପାମ୍ପଡ଼, ଡାଲି ଦେଇଛନ୍ତି। ଆଉ ଏଇ ପାଗଟା ମୁଁ ବନେଇଛି। ଏ ଖାଇଲୁଣି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମର ବଡ଼ିଟା, ମୁଁ ବଡ଼ିଟା ଆଣିଥିଲି, ମୋର ବଡ଼ି ଗୁଡ଼ା ସବୁ ସରିଗଲାଣି। ସେଇ ନେଇକି ଏଇଟା ମିକ୍ସଚର ଆଉ ଲଙ୍କା, ରସୁଣ, ଲେମ୍ବୁ ଫେମ୍ବୁ ପକେଇକି ଗୋଟେ ପାଗ ହେଇଛି, ସେଇଟା ଲଗେଇ ଖାଇବୁ ଆଉ କ'ଣ କରିବୁ। ଆଉ ତାର ସିଏ ବି ସେଇଆ ଖାଉଛି, କିନ୍ତୁ ଏଇଟା ଆମ ଦୁଇ ଜଣଙ୍କ ମିଶିକି ଖାଇଦେଉଛୁ। ଆଉ ନା କ'ଣ ଭଲ ଲାଗୁଛି ତ?
ବଢିଆ ଲାଗୁଛି।
ଆଉ ନୂଆ ନୂଆ ହେଇଛି, ତାକୁ ଲାଜ ଲାଗୁଛି କାଳେ ଭିଡ଼ିଓରେ ଆସିତେ। କହୁଛି, ତୁ ଟିକେ ବନ୍ଦ କର କ୍ୟାମେରାଟା, ତାପରେ ମୁଁ କହିବି। ସେ ଧୀରେ ଧୀରେ ଡେଲି ଡେଲି ବ୍ଲଗରେ ଆଇଲେ ସିଏ ବି ମୋ ଭଳିଆ ହେଇଯିବ ହେଲା। କାରଣ ଖାଇବା ଫଟାଫଟ, ଭୋକ ଲାଗିଲାଣି। ଆଜି ଆମେ ଜାଣିଛୁ ଲାଇବ୍ରେରୀରେ ମୁଁ କ'ଣ ବେଣୁସ ପଳେଇନି, ଆଉ ଲାଇବ୍ରେରୀରେ କରେଣ୍ଟ ନାହିଁ। ସେଦିନ ଯେଉଁ ଭଳିଆ ଏପଟ ଫେସ୍ଟା ଯେଉଁ ଭଳିଆ ହେଇଥିଲା, ସେପଟ ଫେସ୍ଟା ଆଜି ସେଇଭଳିଆ ହେଇଛି। ସେଦିନ ଆମର ଏଇଭଳିଆ ଲାଇନ୍ ନଥିଲା ପୁରା। କେତେଟା ହେଇଲେ ସେଦିନ? 12ଟା କେତେରେ ନା 2ଟା?
2ଟା।
ସେଦିନ ଆମର ସକାଳୁ 8ଟା ନା 7:30 ନା 8ଟାରୁ ଲାଇନ୍ କାଟିଲା, ଦିନ 2ଟା ପରେ ଯାଇକି ଆଇଲା। ଆଜି ସେଇଭଳିଆ ସେପଟ ଫେସ୍ଟା ହେଇଛି। ପିଲା ବି କେହି ଲାଇବ୍ରେରୀରେ ନାହାନ୍ତି, ସବୁ ପଳେଇଲେଣି। ଯେଉଁମାନେ ପୁରା ଭିତରେ ବସନ୍ତି ବି ଲାଇଟ୍ ନହେଲେ ପଢ଼ିପାରିବେନି, ପୁରା ଅନ୍ଧାର। ସେଇ ନେଇକି ସେଇମାନେ ପଳେଇଛନ୍ତି। ଫ୍ୟାନ୍ ଫ୍ୟାନ୍ କିଛି ଚାଲୁନି। ମୁଁ ମୋ ଇୟରବଡ଼ ଫିୟରବଡ଼ ବି ଚାର୍ଜ କିଛି ନଥିଲା, ମୁଁ ପଳେଇଲି। ଆଉ ଏଇନା ଖାଇ ପିଇ ଦେଇକି ଟିକେ ଭିଡ଼ିଓ ଟିକେ ଅଛି ଏଡ଼ିଟିଂ କରିବାର, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଟିକେ ଦେଖିବା ଖାଇ ପିଇ ଦେଇକି କ'ଣ ହେଉଛି। ଯଦି ଫୋନ୍ କରିବି, ଯଦି ଲାଇନ୍ ଆସିଥିବ ଯିବି, ନହେଲେ ନାହିଁ ରୁମ୍ରେ ବହି ଖାତା ତ ସବୁ ଏଠି, ଆଉ ଏଠି ଶୋଇବି ଆଉ।
କହିଲି ଗୋଟେ ସାର୍ କରିସାରିଲୁ।
କାଲି ଏ ପିଲାଟାକୁ ନେଇକି ଯାଇଥିଲି ରାତିରେ ଗୋଟେ ଜାଗାକୁ ଖାଇଦେ ହେଲା। ସେ ଆକ୍ଚୁଆଲି ଏପଟ ଏରିଆରେ ଟୋଟାଲି ରହୁନଥିଲା। ସେ ଆସିକି ବର୍ଷା ହେଲା ରହିଲାଣି। ଆମେ ଆକ୍ଚୁଆଲି ଆମେ ଦୁଇ ଜଣ ସାଙ୍ଗ ମହିନ୍ଦ୍ରାରେ କୋଚିଂ ନେଉଥିଲୁ, ମାନେ କମ୍ପିଟେଟିଭ୍ ପାଇଁ। ସିଏ କିନ୍ତୁ ରହୁଥିଲା ଟିକେ ଦୂରରେ, ମାନେ ତଥାପି ମହିନ୍ଦ୍ରାଠୁ କେତେ କିଲୋମିଟର, 4 କିଲୋମିଟର ଭଳିଆ ହବ ନା, 4 କିଲୋମିଟର ଭଳିଆ ହବ ଡିଷ୍ଟାନ୍ସ ସେ ରହୁଥିଲା। ମୁଁ କିନ୍ତୁ ରହୁଥିଲି ମହିନ୍ଦ୍ରାଠୁ 400 କି 500 ମିଟର ଭିତରେ ରହୁଥିଲି। ଏଇପଟେ 500 ମିଟର ହବନି ଶିଶୁ ମନ୍ଦିର ବାଟେ? 500 ମିଟର ଭଳିଆ ହବ ରହୁଥିଲି। ମୁଁ କିନ୍ତୁ ରହୁଥିଲି ଏଇଠି, ଆମର ଏଠି ମାର୍କେଟ ଫାର୍କେଟ ବସଷ୍ଟାଣ୍ଡ ସବୁ ପାଖ। ସିଏ କିନ୍ତୁ ପୁରା ରହୁଥିଲା ଭିତରେ ଭିତରେ, ମାନେ ସେପଟେ ବି ମାର୍କେଟ ଅଛି, କିନ୍ତୁ ଏତେ ଭଳିଆ ଡେଭଲପ ନୁହେଁ। ଆଉ ସିଏ କ'ଣ କରିଛି ନା, ଏଇ କିଛି ଦିନ ହବ, କେତେ ଦିନ ହବ ଆଇଲୁଣି ତୁ?
6 ଦିନ ହେଲା।
ଏଇ ସପ୍ତାହେ, ଗୋଟେ ସପ୍ତାହ ହବ ଆସିଛି ଆମ ହଷ୍ଟେଲକୁ, ମାନେ ସେଠୁ ରୁମ୍ ଚେଞ୍ଜ କରିକି ଏପଟିକି ଆଇଲା। ଆଉ ଆମ ଏପଟରେ ଯୋଉଠି ସବୁ ଭଲ ଭଲ ଜିନିଷ ଖାଇବା ମିଳେ, ଆଉ ଆମର ଯୋଉଠି ରେଗୁଲାର ଡେଲି, ମାନେ ଡେଲି ଜଳଖିଆ ଖାଇବା ଦୋକାନ, ମୁଁ ତାକୁ କାଲି ସନ୍ଧ୍ୟାବେଳେ ଗୋଟେ ଦୋକାନ କରିକି ନେଇକି ଯାଇଥିଲି। ଆଉ ସେ ତାକୁ ଦେଇଥିଲି ଗୋଟେ ଜିନିଷଟା ଖାଇଦେ। ସେ ତାକୁ ପଚାରିବା ତାକୁ କେମିତି ଲାଗିଲା, କେତେ ଟଙ୍କାରେ ଖାଇଛି ଆଉ କେମିତି ଲାଗିଲା। ତୁ କାଲି କ'ଣ ଖାଇଲୁ? ତୁ କ'ଣ ଖାଇଲୁ ଏଠି କାଲି?
କ୍ରିପ୍ସି କର୍ନ।
କେତେ ଟଙ୍କା ଏଠି ନେଲା?
ମାତ୍ର 20 ଟଙ୍କା।
କେମିତି ଲାଗିଲା?
ଓ, ଜବରଦସ୍ତ।
ଆଉ ଆହୁରି ବଢ଼ିଆ ବଢ଼ିଆ ଦୋକାନ ଅଛି, ସେ ଯିବ ଖାଲି। ଆଜି ବି ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ, କିନ୍ତୁ ଇଏ କ'ଣ କରିଛି ନା, ଟିକେ ଶୋଇଥିଲା, ସେ ନେଇକି ତାକୁ ଉଠେଇନି। ମନେ ହଉ ଯେ କୋଉଦିନ ଆଉ କୋଉଦିନ ମେଢ଼ ଛୁଟିଲେ ଯିବୁ। ଆଉ ସେ ଦହିବରା ବାଲା ମୁଁ ସବୁ ଆସିନଥିଲା, ଫୋନ୍ କରିଥିଲି, କହିଲା ପହର ଦିନ ଫିଲ୍ମ ଆସିବ।
କୋଉଦିନ?
ପାଇବନି। କ'ଣ ହବ ତା ନେଇ ଆଉ ଗୋଟେ ବୋର୍ଡ଼ ଲାଗିବ ନା କ'ଣ?